ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। କାରରୁ ମିଳିଲା ଜେଇଙ୍କ ମୃତଦେହ। ବରଗଡ଼ରେ କାର ଭିତରୁ ଜେଇଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ବରପାଲି ବ୍ଲକ ଜେଇ ଚନ୍ଦ୍ରଶେଖର ଝାରିଆଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ହଳଦୀପାଲି ଛକ ନିକଟରେ କାରରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କାରରୁ ମିଳିଲା ଜେଇଙ୍କର ମୃତଦେହ। ବରଗଡ଼ରେ କାର ଭିତରୁ ଜେଇଙ୍କର ସନ୍ଦେହଜନକ ଭାବରେ ମୃତଦେହକୁ ଉଦ୍ଧାର କରାଯାଇଛି। ବରପାଲି ବ୍ଲକ ଜେଇ ଚନ୍ଦ୍ରଶେଖର ଝାରିଆଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ହଳଦୀପାଲି ଛକ ନିକଟରେ କାରରୁ ମିଳିଲା ତାଙ୍କର ମୃତଦେହ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ଆମ ସହିତ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ଆପଣଙ୍କଠାରୁ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବୁ। ପ୍ରକୃତରେ କେଉଁ ପରିସ୍ଥିତିରେ କିଭଳି ଭାବରେ ଜେଇଙ୍କର ମୃତ୍ୟୁ ଘଟିଛି? ପୋଲିସ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି, ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ମନ୍ଦାକିନୀ, ଦେଖନ୍ତୁ, ଇଏ ବରଗଡ଼ ହଳଦୀପାଲି ଯୋଉ ଜାତୀୟ ରାଜପଥ ରାୟପୁର ରୋଡ ଯୋଉ ରହିଛି, ସେ ଛକରେ ହିଁ ଗାଡି ଗୋଟେ ହେଇଥିଲା। ସମୟ ଧରି ଠିଆ ହୋଇଛି ଏବଂ ଯେତେବେଳେ ପାଖକୁ ଯାଇଥିଲେ ତା ଭିତରେ ଜଣେ ବ୍ୟକ୍ତି ଥିଲେ। କିନ୍ତୁ ଯେତେବେଳେ ପୋଲିସ ଖବର ପାଇଲା, ଆସିକି ଖୋଲାଖୋଲି କଲା ଏବଂ ଯେତେବେଳେ ଗେଟ୍ ଖୋଲିକି ଯୋଉ ଭିତରେ ଜଣା ପଡେ।
ଓକେ, ଧର୍ମଦତ୍ତଙ୍କ ସହିତ ଯେହେତୁ ଟିକେ ପ୍ରୋବ୍ଲେମ ରହୁଛି, ଅଡିଓ କନେକ୍ଟ ହେଇପାରୁନି। ଧର୍ମଦତ୍ତ, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନର ଇଏ ବଡ଼ ଖବର ଯେ କାରରୁ ମିଳିଲା ଜେଇଙ୍କର ମୃତଦେହ। ବରଗଡ଼ରେ କାର ଭିତରୁ ଜେଇଙ୍କର ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ବରପାଲି ବ୍ଲକ ଜେଇ ଚନ୍ଦ୍ରଶେଖର ଝାରିଆଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ହଳଦୀପାଲି ଛକ ନିକଟରେ କାରରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ୍ ଆରମ୍ଭ କରିଛି। ତେବେ ଧର୍ମଦତ୍ତ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଧର୍ମଦତ୍ତ, ସବିଶେଷ ତଥ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମନ୍ଦାକିନୀ, ଆଜି ସକାଳୁ ଯେତେବେଳେ ଗୋଟିଏ ଗାଡି ଯୋଉ ହଳଦୀପାଲି ଛକ ରହିଥିବା ରାୟପୁର ଜାତୀୟ ରାଜପଥ ତାକୁ କୁହାଯାଏ, ସେ ରାସ୍ତା କଡ଼ରେ ଗୋଟେ କ୍ରେଟା ଗାଡି ଥୁଆ ହେଇଥିଲା ଏବଂ ଯେତେବେଳେ ଲୋକେ ଦେଖିଥିଲେ ତା ଭିତରେ ଜଣେ ବ୍ୟକ୍ତି ଥିଲେ। ଏହାପରେ ଖବର ଦେଇଥିଲେ ପୋଲିସକୁ ଏବଂ ପୋଲିସ ପ୍ରଶାସନ ପହଞ୍ଚିଥିଲା ପାଖକୁ ଏବଂ ଗାଡି ଭିତରୁ ଯେତେବେଳେ ମୃତଦେହକୁ ବାହାର କରାଗଲା, ଜଣାପଡ଼ିଲା ସେ ବ୍ୟକ୍ତି ମୃତ ହୋଇସାରିଛନ୍ତି ଏବଂ ସିଏ ହେଉଛନ୍ତି ବରପାଲି ବ୍ଲକର ଜେଇ ଚନ୍ଦ୍ରଶେଖର ଝାରିଆ। ଏବଂ ଯେତେବେଳେ ପୋଲିସ ମଧ୍ୟ ତାଙ୍କର ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠେଇଛି ଏବଂ ତଦନ୍ତ ଜାରି ରଖିଛି, କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲେ, ତାଙ୍କର ଅଭିଯୋଗ ରହୁଛି କି ଗତକାଲି ଠାରୁ ସେ ବାରମ୍ବାର ତାଙ୍କ ସ୍ୱାମୀଙ୍କୁ କଲ୍ ଲଗାଉଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଆଉ ଫୋନ ରିସିଭ କରୁନଥିଲେ। ଏହାକୁ ନେଇକି ତାଙ୍କର ମଧ୍ୟ ସନ୍ଦେହ ବଢିଥିଲା। ଅଫିସରେ ମଧ୍ୟ ପଚରା ଉଚରା କରିଥିଲେ। କିନ୍ତୁ ଏହାପରେ ଯେତେବେଳେ ପୋଲିସ ଆସିକି ଜାଣିବାକୁ ପାଇଲା କି ଗାଡି ଭିତରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ପ୍ରକୃତରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ ବରଗଡ଼କୁ କଣ କରିବା ପାଇଁ ଆସିଥିଲେ, ଯଦି ଆସିଥିଲେ ରାସ୍ତା କଡ଼ରେ ସେ କାହିଁକି ଏସି ଲଗାଇ ଶୋଇଥିଲେ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ପୋଲିସ ଏସବୁର ତଦନ୍ତ କରିବ, ତେବେ ମୃତ୍ୟୁର କାରଣ କଣ ସାମ୍ନାକୁ ଆସିଛି ତା ଉପରେ ସମସ୍ତଙ୍କ ନଜର ରହିଛି ମନ୍ଦାକିନୀ।
ତେବେ ଧର୍ମଦତ୍ତ, ଆପଣ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି ଏ ବାବଦରେ? ତାଙ୍କ ସ୍ୱାମୀଙ୍କର କୌଣସି ଶତ୍ରୁ ଥାଇପାରନ୍ତି ଯେ କେଉଁ କାରଣ ସେ ବର୍ତ୍ତମାନ ସନ୍ଦେହ କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ନା କଣ କାରଣ ପ୍ରକୃତରେ ରହିଛି?
ଦେଖନ୍ତୁ ମନ୍ଦାକିନୀ, ଏସବୁ ତ କୌଣସି ଜିନିଷ ଜଣା ପଡୁନି। କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଆମେ ପଚାରିଥିଲୁ, କାନ୍ଦି କାନ୍ଦି ମଧ୍ୟ କହୁଛନ୍ତି କି ଗତକାଲି ଠାରୁ ମୁଁ ବାରମ୍ବାର ତାଙ୍କୁ ଫୋନ ଲଗାଇବାକୁ ଚେଷ୍ଟା କରୁଛି, ଅଫିସକୁ ମଧ୍ୟ ପଚାରୁଛି, କିନ୍ତୁ ସେ ଫୋନ ଉଠାଇ ନଥିଲେ। ମୁଁ ଏତେ ଥର କଲ୍ କରୁଛି, ସମସ୍ତଙ୍କୁ ମଧ୍ୟ ଜଣେଇଥିଲି, କିନ୍ତୁ ଆଜି ଯେତେବେଳେ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ସେ ଏ କଥା ମଧ୍ୟ କହୁଥିଲେ କି ଗାଡି
ତେବେ ସମ୍ପୃକ୍ତ ଜେଇ କଣ ପାଇଁ ବରଗଡ଼ ଆସିଥିଲେ ବୋଲି ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ କି, କହିଥିଲେ କି ଏ ବାବଦରେ?
ଦେଖନ୍ତୁ, ସେମିତି ତ କିଛି ତଥ୍ୟ ମିଳିପାରିନି, କାରଣ ତାଙ୍କ ସ୍ତ୍ରୀ ସବୁବେଳେ ସେ ଅଫିସ ଯାଆନ୍ତି ଘରୁ ବାହାରି। ଏବଂ ଇଏ ତ ଗୋଟେ ବଡ ପ୍ରଶ୍ନବାଚୀ, ବରଗଡ଼ କାହିଁକି ଆସିଥିଲେ, ହଳଦୀପାଲି ଛକରେ ସେ କାହିଁକି ଗାଡି ଛିଡା କରିଥିଲେ, ସେ ଏସି ଲଗେଇକି କାହିଁକି ସେଠି ଶୋଇଥିଲେ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ତଦନ୍ତକୁ ଅପେକ୍ଷା କରିବାକୁ ପଡିବ, ପ୍ରକୃତରେ ତାଙ୍କର ମୃତ୍ୟୁ କୋଉ କାରଣ ପାଇଁ ହେଉଛି, ପୋଷ୍ଟମର୍ଟମ ପରେ ହିଁ ତାହା ଜଣାପଡିବ।
ଓକେ ଧର୍ମଦତ୍ତ, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ଆପଣ ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।